ସିନାପାଲି ଗଙ୍ଗାଧର ସାରସ୍ବତ ସମିତିର ବର୍ଷା ଆସର ଶ୍ରାବଣୀ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲିର ଗଙ୍ଗାଧର ସାରସ୍ବତ ସମିତି ତରଫରୁ ଚଳିତ ବର୍ଷର ବର୍ଷା ସାହିତ୍ୟ ଆସର ଶ୍ରାବଣୀ ଅନୁଷ୍ଠିତ ହୋଇଛି। ଶନିବାର ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପରିସରରେ ସମିତିର ବରିଷ୍ଠ ସଦସ୍ୟ ରବୀନ୍ଦ୍ରନାଥ ଯୋଶୀଙ୍କ ଅଧ୍ୟକ୍ଷତାରେ ଏନେଇ ଅନୁଷ୍ଠିତ ସଭାରେ ଅତିଥି ଭାବରେ ସିନାପାଲି ପ୍ରେସ୍ କ୍ଲବ ସଭାପତି ଅଜିତ ଯୋଶୀ, ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ମେହେର ଓ ମାରୱାଡ଼ି ଯୁବା ମଞ୍ଚର ସଭାପତି ହୀରାଲାଲ ଅଗରୱାଲ, ସମିତିର ସମ୍ପାଦକ ତରୁଣ କୁମାର ମେହେର ଯୋଗ ଦେଇଥିବା ବେଳେ ଆସରର ଆଲୋଚକ ଭାବରେ ବ୍ୟଙ୍ଗ କବି ଶିବପ୍ରସାଦ ମେହେର ଉପସ୍ଥିତ ରହି ବର୍ଷା ସହ ସାହିତ୍ୟର ନିବିଡ଼ ସମ୍ପର୍କ ବିଷୟରେ ନିଜସ୍ୱ ମତ ରଖିଥିଲେ। ଏହାପରେ ଧ୍ରୁବ ଚରଣ ପ୍ରଧାନଙ୍କ ସଂଯୋଜନାରେ କବି ସଦୟ ପ୍ରଧାନ, ଗଣପତି ବାଗ, ଭୀଷ୍ମରାଜ ମେହେର, ଶାଶ୍ୱତୀ ହୋତା, ପ୍ରେମାନନ୍ଦ ମେହେର, ବିଜୟ କୁମାର ଯୋଶୀ, ମୁରଲୀଧର ଶାହ, ଚିନ୍ତାମଣି ସାହୁ, ଧବଳେଶ୍ୱର ମେହେର, ନବୀନ ଚନ୍ଦ୍ର ମେହେର ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସମିତିର ସଭାପତି ବୈଷ୍ଣବ ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କନକ ବର୍ଦ୍ଧନ ସାହୁ, ତ୍ରିନାଥ ମେହେର, ଲଳିତ କୁମାର ସୁନାରୀ, ବାମଦେବ ଦାସ, ନୀଳାଞ୍ଚଳ ମେହେର, ସାନୁର୍ଯ୍ୟ ମେହେର, ଭୋଗୀନାଥ ରଣା, ସମୀର ପାତ୍ର, ପ୍ରଭାତ କୁମାର ମେହେର, ବେଣୁଧର ମେହେର, ଭୀଷ୍ମରାଜ ମେହେର, ଚୂଡ଼ାମଣି ମେହେର, ଅତୁଳ କୁମାର ପାତ୍ର, ହରେକୃଷ୍ଣ ମେହେର, ପରେଶନାଥ ପାଣିଗ୍ରାହୀ, ଆଶିଷ ଶାହ, କେଦାର କାଣ୍ଡ, ବ୍ୟୋମକେଶ ବାଗ ପ୍ରମୁଖ ସାହିତ୍ୟ ପ୍ରେମୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଗୌତମ ମେହେର ସ୍ୱାଗତ କରିଥିବା ବେଳେ ଶେଷରେ ପ୍ରେମାନନ୍ଦ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗଙ୍ଗାଧର ସାରସ୍ୱତ ସମିତି ତରଫରୁ ପ୍ରତି ମାସରେ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜନ କରି ସାହିତ୍ୟର ବିକାଶ ଦିଗରେ ଉଦ୍ୟମ କରାଯାଇ ଆସୁଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।